ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନାରେ ନୂତନ ଆଇଆଇସି ଭାବେ ଯୋଗଦେଲେ ଶ୍ରୀମତୀ ବନ୍ଦନା ନାୟକ। ଶ୍ରୀମତୀ ନାୟକ ପୂର୍ବରୁ ଅମ୍ବଦଳ ଥାନାରେ କାର୍ଯ୍ୟରତ ଥିଲେ ଏବଂ ଗତକାଲି ସେ ଟିକିରି ଥାନାରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଜି ଟିକିରି ଅଞ୍ଚଳର ସାମ୍ବାଦିକ ମହେନ୍ଦ୍ର ସ୍ୱାଇଁ, ରତ୍ନାକର ନାୟକ, ଡମ୍ବରୁ ବେହେରା, ପ୍ରଫୁଲ୍ଲ ବେହେରା, ହୃଷିକେଶ ସାହୁ ଓ ଏ ପ୍ରସାଦଙ୍କ ସମେତ ବଣିକ ସଂଘର ସଭାପତି ମନୋଜ କୁମାର ବେହେରା ପୁଷ୍ପଗୁଚ୍ଛ ଦେଇ ନୂତନ ଆଇଆଇସି ଶ୍ରୀମତୀ ନାୟକଙ୍କୁ ସ୍ୱାଗତ କରିଥିଲେ। ସୂଚନା ଥାଉ କି, ବିଗତ ଦିନର ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ ଟିକିରି ଥାନାରେ ରହି ଅଞ୍ଚଳର ବହୁ ଉନ୍ନତିମୂଳକ କାର୍ଯ୍ୟ କରି ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରି ଖ୍ୟାତି ଅର୍ଜନ କରିଥିଲେ। ତେବେ ଶ୍ରୀମତୀ ବନ୍ଦନା ନାୟକ ଅଞ୍ଚଳରେ ଘଟୁଥିବା ଅପରାଧ ଓ ଅନ୍ୟାନ୍ୟ ଅସୁବିଧା ନିୟନ୍ତ୍ରଣ କରି ଆଗାମୀ ଦିନରେ ଲୋକଙ୍କର ବିଶ୍ୱାସ ଭାଜନ ହେବେ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ଟିକିରିରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।